ଆଜି ହେଉଛି ଧନୁ ସଂକ୍ରାନ୍ତି। ତେବେ କେନ୍ଦ୍ରାପଡ଼ାର ଯେଉଁ ବଳଦେବଜୀଙ୍କ ମନ୍ଦିର ପୀଠରେ ରହିଛନ୍ତି, ଆମେ ରହିଛୁ ମନ୍ଦିରରେ। ଆଜି ଲୋକମାନଙ୍କର ସମାଗମ ବଢ଼ିଛି, ଯେଉଁ ଆଜି ମୁଆଁ ଭୋଗର ପରମ୍ପରା ରହିଛି। ତେବେ ଆମେ ଆଜି ଆସି ପହଞ୍ଚିଛୁ ଯେଉଁ ମନ୍ଦିର ପରିସରରେ। ତେବେ ଲୋକ ଭକ୍ତମାନଙ୍କର ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି। ତେବେ ଆମ ସହିତ ନନା ଅଛନ୍ତି, ତାଙ୍କ ସଙ୍ଗେ ସିଧାସଳଖ ଆଲୋଚନା କରିବା। ଯେ ପୂଜା ପଣ୍ଡା ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ନନା, ଆଜି କ'ଣ କାର୍ଯ୍ୟକ୍ରମ ରହିଛି?
ଓಂ ଶିରସ୍ତଙ୍ଗ ଲକ୍ଷ୍ମୀଶ୍ଚୈବ ପୁନରାଣୁ ଇନ୍ଦ୍ରାଣୀ ସର୍ବତାନି ସବାଜାଭ୍ୟଂ ନମୋ ବାସୁଦେବସ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ନମ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତଂ ନମ। ଓಂ ନମୋ ଭଗବତେ ବାସୁଦେବାୟ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି ଆଉ ଆଜି ମୁଆଁ ଭୋଗ ମଣି। ଆଜି ପବିତ୍ର ଦିନ ହେଉଛି ପହିଲି ଭୋଗ ଆରମ୍ଭ ମହାପ୍ରଭୁଙ୍କ ପାଖରେ। ଆଜି ପହିଲି ଭୋଗର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ଆଜି ପ୍ରତ୍ୟୁଷରୁ ବା ଭୋରୁ ପହୁଡ଼ ଖୋଲାଯାଇ ଆଜି ଜୟମଙ୍ଗଳା ଆଳତୀ ସମାପନ କରାଗଲା। ତାପରେ ନୀତି ସ୍ନାନ ହେଲା। ନୀତି ସ୍ନାନ ପରେ ଆଜି ପହିଲି ଭୋଗ ନୀତି ପ୍ରଥମତଃ ଆରମ୍ଭ ହେଲା। ଆଜି ଯଦି ମାର୍ଗଶିର ମାସର ଅନ୍ତିମ ଗୁରୁବାର ଦିନ, ଆଜି ମାଣବସା ଗୁରୁବାର ଓଷା ଆଜି ହେଉଛି ଅନ୍ତିମ ଦିନ। ଆଜି ମହାପ୍ରଭୁଙ୍କ ପାଖରେ ଆଜି ପହିଲି ଭୋଗର ବିଶେଷତ୍ୱ ଆରମ୍ଭ ହେଲା। ଆଜି ପହିଲି ଭୋଗରେ ହେଉଛି ମୁଆଁ ଭୋଗ ମଣେଇ, ତାପରେ ପକଡ଼ି, ପୋଡ଼ପିଠା, ଡାଳିମ୍ବ କୋରା ଇତ୍ୟାଦି ମହାପ୍ରଭୁଙ୍କ ପାଖରେ ଆଜି ମଣେଇ ହୁଏ। ବଲ୍ଲଭ ଭୋଗ ଭିତରେ ଆଜି ସେ ଭୋଗ ସମାପନ ହୁଏ। ସରିଲା ପରେ ଆଜି ମହାପ୍ରଭୁଙ୍କର ସକାଳ ଧୂପ ସମ୍ପୂର୍ଣ୍ଣ ସରିଗଲାଣି, ଘଣ୍ଟାଏ ପୂର୍ବରୁ ସରିଗଲାଣି। ସମ୍ପନ୍ନ କରାଗଲା ପରେ ତାପରେ ଆମର ମହାପ୍ରଭୁଙ୍କର ଇଏ ବେଶ ହୋଇକିନି, ମଉଳି ବେଶ ହୋଇକିନି ଆଜି ଧନୁମୁଆଁ ମଣେଇ ହେବ। ଧନୁମୁଆଁର ବିଶେଷତ୍ୱ ହେଉଛି ଆପଣଙ୍କର ଘରେ ହେଉ ବା ଚଉରା ମୂଳରେ ହେଉ ବା ଆମେ ବିଶେଷତ୍ୱ ଯେକୌଣସି ଆମର ମେଳା ଫେଳା ହେଉଛି ଆଜି ଧନୁମୁଆଁ ଭୋଗ ମଣେଇ କରାଯାଏ। ଆଜି ମହାପ୍ରଭୁଙ୍କ ପାଖରେ ବି ବିଶେଷ ନୀତି ଅଛି ଧନୁମୁଆଁ ଭୋଗ। ଧନୁମୁଆଁ ଭୋଗ ସମ୍ପନ୍ନ ସରିଲା ପରେ ଆମର ଯେଉଁ ନୀତିକାନ୍ତି ସକାଳ ଧୂପ ହୁଏ ଦିନ 11ଟା ବେଳେ, ଆମର ଆଜିଠୁ ଧନୁରୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଭିତରେ ଆଜି ପ୍ରତ୍ୟୁଷ 7ଟା ଖଣ୍ଡ ବେଳୁ ଆମର ପକଡ଼ି ଧୂପ ବଳା, ତାକୁ କୁହାଯାଏ ପକଡ଼ି ସକାଳ ଧୂପ ବା ଖେଚେଡ଼ି ଧୂପ ସମ୍ପନ୍ନ ହୁଏ। ତାର ବିଶେଷତ୍ୱ ହେଉଛନ୍ତି ମହାଲକ୍ଷ୍ମୀ ଆମର ଶ୍ରୀମନ୍ଦିର ଛାଡ଼ି ବାପ ଘରକୁ ପଳାନ୍ତି। ବାପ ଘରକୁ ପଳେଇଲା ପରେ ଆମର ମହାପ୍ରଭୁଙ୍କ ପାଖରେ ଯେଉଁ ଭୋରୁ ନୀତି ସମ୍ପନ୍ନ ହୁଏ, ସେ ହେଉଛି ବଳଦେବ ମହାପ୍ରଭୁଙ୍କର ବିଶେଷ ନୀତିକାନ୍ତି। ସକାଳ ଧୂପରୁ ଆଜି ଭୋର ମାନେ ସକାଳ 6:30ରୁ 7ରେ ନୀତିକାନ୍ତି ସମ୍ପନ୍ନ ହୁଏ। ଆଜି ପହିଲି ଧୂପ ଆରମ୍ଭ ଧନୁ ସଂକ୍ରାନ୍ତି ମକର ସଂକ୍ରାନ୍ତି।
ତେବେ ଆଜି ପହିଲି ଧୂପ ମଧ୍ୟ ଆରମ୍ଭ ହୋଇଛି। ତେବେ ଆମ ସହିତ ଭକ୍ତମାନେ ଅଛନ୍ତି, ତାଙ୍କ ସଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜି ଆପଣ ଆସିଛନ୍ତି ମନ୍ଦିରକୁ, କେତେ ଖୁସି ଅଛନ୍ତି?
ଆଜ୍ଞା। ପୁରା ଖୁସି ଅଛୁ। ଆଜି ସଂକ୍ରାନ୍ତି, ବଡ଼ ସଂକ୍ରାନ୍ତିଟା, ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତି।
ଆପଣ ଆସି ପହଞ୍ଚନ୍ତି ଫ୍ୟାମିଲି ଦର୍ଶନ କଲେ କେମିତି ଲାଗୁଛି?
ହଁ, ଫ୍ୟାମିଲି ସହିତ। ଦର୍ଶନ କରିବୁ।
କରିବେ?
ଯାଉଛୁ ଦର୍ଶନ କରିବା ପାଇଁ।
ଆଜ୍ଞା। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସାଙ୍ଗରେ ଭକ୍ତ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରି। ଆପଣ ଆସି ପହଞ୍ଚନ୍ତି ଫ୍ୟାମିଲି ଦର୍ଶନ କଲେ କେମିତି ଲାଗୁଛି?
ହଁ, ଫ୍ୟାମିଲି ସହିତ। ଦର୍ଶନ କରିବୁ।
କରିବେ?
ଯାଉଛୁ ଦର୍ଶନ କରିବା ପାଇଁ।
ଆଜ୍ଞା। ତେବେ ଆମ ସହିତ ଜଣେ ମାଉସୀ ଅଛନ୍ତି, ତାଙ୍କ ସାଙ୍ଗରେ ଭକ୍ତ ଅଛନ୍ତି, ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ମାଉସୀ, ଘର କୋଉଠି?
ପେଣ୍ଠ।
ଆସିଥିଲେ ଆଜି?
ହଁ, ମନ୍ଦିର ଆସିଥିଲି ପୁଅକୁ କିଛି ବହୁତ ଖୁସି ଲାଗୁଛି। ବହୁତ ଲୋକ ବି ଆସିଛନ୍ତି ଆଉ ଭଲ ଲାଗୁଛି। ଆଉ ଆଜି ଧନୁ ସଂକ୍ରାନ୍ତି।
ଆଜି କି ସଂକ୍ରାନ୍ତି? ହଁ, କଣ ପୂଜା ହୁଏ?
ଧନୁମୁଆଁ ପୂଜା ହୁଏ। ଧନୁମୁଆଁ, ହଁ, ପୂଜା କରି ଆସିଲି। ଯାତ୍ରୀମାନେ ଅଛନ୍ତି, ଭଲ ଲାଗୁଛି, ବୁଲୁଛି ଆଉ।
ତେବେ ଆପଣ ଶୁଣୁଥିଲେ ଯେ ଭକ୍ତମାନେ ମଧ୍ୟ ଆଜି ଧନୁ ସଂକ୍ରାନ୍ତି ପାଇଁ ମନ୍ଦିରରେ ମଧ୍ୟ ଗହଳି ଲାଗିଛି। ଯେଉଁମାନେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ଆସି ପହଞ୍ଚି ପ୍ରଭୁଙ୍କ ଦର୍ଶନ କରୁଛନ୍ତି। କୋଭିଡ଼ କଟକଣା ଯୋଗୁଁ ବହୁତ ଦିନ ହେବ ମନ୍ଦିର ଯେତେବେଳେ ପୂର୍ବ ବର୍ଷ ମଧ୍ୟ ଧନୁ ସଂକ୍ରାନ୍ତି ମଧ୍ୟ ସମୟରେ ଦର୍ଶନ ବନ୍ଦ ରହିଥିଲା। ତେବେ ଏ ବର୍ଷ ଧନୁ ସଂକ୍ରାନ୍ତିରେ ଭକ୍ତମାନେ ପହଞ୍ଚିବା ପରେ ଭାରି ଖୁସି ଅନୁଭବ କରୁଛନ୍ତି। ଏବେ ଯେଉଁ ଭକ୍ତ ଓ ଭଗବାନଙ୍କର ଯେଉଁ ମିଳନ ଆଜି ଦେଖିବାକୁ ମିଳୁଛି, ଭକ୍ତ ବହୁ ସଂଖ୍ୟକର ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତମାନେ ପହଞ୍ଚି ପ୍ରଭୁ ବଳଦେବଜୀଙ୍କ ଦର୍ଶନ କରିଛନ୍ତି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।